ଆଜି ଯେଉଁ ବାଇକ୍ ରାଲି ହେଉଛି ବିଜୁ ଜନତା ଦଳର ଓରାସାହି ଗ୍ରାମ ପଞ୍ଚାୟତରେ, ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ବାଇକ୍ ସହ ଉପସ୍ଥିତ ହେଇଛନ୍ତି। ଅଟୋରେ ବି ମହିଳାମାନେ, ପୁରୁଷ ଲୋକମାନେ ଉପସ୍ଥିତ ହେଇଛନ୍ତି ରାଲିରେ ଯୋଗ ଦେବା ପାଇଁ। ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମର ମାନ୍ୟବର ବିଧାୟକ ଯିଏ ବ୍ୟୋମକେଶ ରାୟ ପୁଣି ଥରେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି, ସେ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁ ବିଧାୟକ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଷଷ୍ଠ ଥର ପାଇଁ। ଏଥିପାଇଁ ସମସ୍ତେ ଖୁସି, ଉଲ୍ଲସିତ ଏବଂ ଓରାସାହି ଗ୍ରାମ ପଞ୍ଚାୟତରୁ ବହୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଆମର ମାର୍ଜିନ୍ ନିଶ୍ଚିତ ଭାବରେ 2000ରୁ ଉର୍ଦ୍ଧ୍ୱ ହେବ।
ମାନ୍ୟବର ବିଧାୟକ ତୃତୀୟ ଥର ପାଇଁ ପୁଣି ଥରେ ଏଠାରେ ଆମର ବିଧାୟକ ଭାବେ ନିର୍ବାଚିତ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଏବଂ ମାନ୍ୟବର ବିଧାୟକଙ୍କ ଉପରେ ଲୋକମାନଙ୍କର ବହୁତ ଭରସା ଏବଂ ଆଶା ଅଛି ଏବଂ ସିଏ ଯେଉଁଭଳି ଭାବରେ ଏ ଅଞ୍ଚଳରେ ବିକାଶ କରିଛନ୍ତି, ଆଜି ସମସ୍ତ ଉରାସାହି ଗ୍ରାମ ପଞ୍ଚାୟତର ଏବଂ ସମସ୍ତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳର ସମସ୍ତ ଜନତା ଆଜି ଯୋଗ ଦେଇଛନ୍ତି। ଏଥିରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ଖୁସି।